1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ମନୋଜ ଆହୁଜା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର କେନ୍ଦ୍ର କୃଷି ମନ୍ତ୍ରାଳୟରେ ସଚିବ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ ଆଉ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଅନୁମତି ଦେଇଛନ୍ତି। ତାଙ୍କୁ ଗତ ମଙ୍ଗଳବାର ରିଲିଜ୍ କରାଯାଇଛି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରିଛନ୍ତି। ତେଣୁ ଏସବୁ ଭିତରେ ଜୁନ୍ ଯେଉଁଭଳି ଭାବରେ ସୂଚନା ରହିଛି, 30 ତାରିଖରେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ମନୋଜ ଆହୁଜା ସେଇଦିନ ନିଯୁକ୍ତି ନେବେ, ଦାୟିତ୍ୱ ଗ୍ରହଣ କରିବେ ଏବଂ ପ୍ରଦୀପ ଜେନାଙ୍କୁ ସେଦିନ ଅବସର ମିଳିବ। ଇଏ ରହୁଛି ବର୍ତ୍ତମାନ ସମୟର ଖବର। ଆସନ୍ତା 30ରେ ମନୋଜ ଆହୁଜା ନିଜର ନିଯୁକ୍ତି ନେବେ, ତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର, ଅନେକ କିଛି ଚ୍ୟାଲେଞ୍ଜ ରହୁଛି ତାଙ୍କ ଆଗରେ। ନୂଆ ସରକାର, ନୂଆ ଶାସନ ଏବଂ ତା ଭିତରେ ରାଜ୍ୟକୁ କିଭଳି ବିକଶିତ କରାଯାଇପାରିବ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ନାରା, କେନ୍ଦ୍ର ସରକାରଙ୍କର ନାରା ରହିଛି, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରାଜ୍ୟରେ। ତେଣୁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟବାସୀଙ୍କୁ, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ସେସବୁ ପ୍ରତିଶ୍ରୁତିକୁ ପୂରଣ କରାଯାଇପାରିବ। ସେହିଭଳି ଭାବରେ ଗୋଟିଏ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଅଫିସରଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ଯେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ଆଉ ଏକ୍ସଟେଣ୍ଡ କରାଯାଇ ନାହିଁ, ବଢ଼ାଯାଇ ନାହିଁ। ତେଣୁ ନୂଆ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକଙ୍କର ନାଁ ଆଲୋଚନା କରାଯାଉଥିଲା, ଅନେକ କିଛି ଚର୍ଚ୍ଚା ରହୁଥିଲା ଯେ ଜୁନ୍ 30ରେ ଯେତେବେଳେ ଅବସର ନେବେ ପ୍ରଦୀପ ଜେନା, ସେତେବେଳେ ତାଙ୍କ ପରବର୍ତ୍ତୀ ସ୍ଥାନ କିଏ ନେବ, ମୁଖ୍ୟ ଶାସନ ସଚିବ ପଦବୀରେ କିଏ ବସିବ। ତେଣୁ ଇଏ ଆଲୋଚନା ବି କରାଯାଉଥିଲା ଯେତେବେଳେ ଓଡ଼ିଆ ଅସ୍ମିତା କଥା ନେଇ ରାଜ୍ୟରେ ସରକାର ଗଠନ କରିଛି ବିଜେପି, ତେଣୁ କୌଣସି ଓଡ଼ିଆ ଲୋକ ହୁଏତ ମୁଖ୍ୟ ଶାସନ ସଚିବ ପଦରେ ବସିପାରନ୍ତି, କିନ୍ତୁ ସେମିତି କିଛି ଚିତ୍ର ଦେଖିବାକୁ ମିଳିନାହିଁ। ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଏହି ସ୍ଥାନ ଦିଆଯାଇଛି। 1990 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଫିସର କେନ୍ଦ୍ର କୃଷି ମନ୍ତ୍ରାଳୟରେ ସଚିବ ଭାବେ କାର୍ଯ୍ୟ କରିଥିଲେ। ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ ଆଉ କେନ୍ଦ୍ର ସରକାର ଏଥିପାଇଁ ଅନୁମତି ଦେଇଛନ୍ତି। ଜୁନ୍ 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ତା ସହିତ ପ୍ରଦୀପ ଜେନାଙ୍କର ଅବସର ମଧ୍ୟ ସେହି ଦିନ ରହୁଛି, ତାଙ୍କର କାର୍ଯ୍ୟକାଳ ସେହି ଦିନ ଶେଷ ହେଉଛି। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହି ଆସିଛନ୍ତି ସିଧାସଳଖ ସହଯୋଗୀ ଲକ୍ଷ୍ମୀଧର ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀଧର,
ଦେଖନ୍ତୁ, ବରିଷ୍ଠତା ଏବଂ ଦକ୍ଷତା ଦୃଷ୍ଟିରୁ ମନୋଜ ଆହୁଜାଙ୍କୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ପଦବୀରେ ବସେଇଛନ୍ତି। କାରଣ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ସରକାର କାର୍ଯ୍ୟ କରୁଥିଲେ, ମନୋଜ ଆହୁଜା ଖଣି ବିଭାଗ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଖଣି ବିଭାଗରେ ବଡ଼ ଦୁର୍ନୀତିର ଛିଟା ଲାଗିଥିଲା ଏବଂ ଶାହା କମିଶନ ତଦନ୍ତ କରୁଥିଲେ, ସେତେବେଳେ ସେ ଦକ୍ଷତା ପ୍ରଦର୍ଶନ କରିଥିଲେ ଓଡ଼ିଶାରେ ଏବଂ ତାଙ୍କର ପ୍ରତିଛବି ଛାଡ଼ିକି ଯାଇଥିଲେ। ତ ନିଶ୍ଚିତ ଭାବରେ ସେଇଭଳି ଜଣେ ଦକ୍ଷ ଅଫିସରଙ୍କୁ ବିଜେପି ସରକାର ତାଙ୍କର ସରକାର ମୁଖ୍ୟ ଶାସନ ସଚିବ ପଦବୀରେ ବସେଇଛନ୍ତି। ବିଶେଷ ଭାବରେ ଯେତେବେଳେ ବରିଷ୍ଠତା ଭିତରେ ଦେଖାଯାଉଥିଲା, ମନୋଜ ଆହୁଜା ମଧ୍ୟ ରହିଥିଲେ 1990 ବ୍ୟାଚ୍ ଆଇଏଏସ୍ ଅଫିସର, କିନ୍ତୁ କେନ୍ଦ୍ର ଡେପୁଟେସନ ରହିଥିଲେ। ତେଣୁ ଯେତେବେଳେ ରାଜ୍ୟ ସରକାର ନିଜ ଅନୁରୋଧ କରି କେନ୍ଦ୍ର ଡେପୁଟେସନ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ, ସେତେବେଳେ କେନ୍ଦ୍ର ସରକାର ଗ୍ରହଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ରିଲିଜ୍ କରିଥିଲେ। ତେଣୁ ସେତେବେଳଠୁ ହିଁ ଚର୍ଚ୍ଚା ହେଉଥିଲା ମନୋଜ ଆହୁଜା ହୋଇପାରନ୍ତି ମୁଖ୍ୟ ଶାସନ ସଚିବ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ତେଣୁ କିନ୍ତୁ ଏଠି ରାଜ୍ୟ ସରକାର ବିଶେଷ ଭାବରେ ବରିଷ୍ଠତା ଆଧାରରେ ହିଁ ମୁଖ୍ୟ ଶାସନ ସଚିବ ପଦବୀ ପୂରଣ କରିଛନ୍ତି। ତେଣୁ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ବସେଇଛନ୍ତି। ଇଏ ଗୋଟିଏ ମେସେଜ ଦେବାକୁ ରାଜ୍ୟ ସରକାର ଚାହିଁଛନ୍ତି, ଯିଏ ବରିଷ୍ଠ, ଯିଏ ଦକ୍ଷ, ସେ ହିଁ ମୁଖ୍ୟ ଶାସନ ସଚିବ ଭାବେ ରହିପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଗୋଟିଏ ଏକ୍ସଟେନସନ୍ ଲାଗି ରହିଥିଲା ଦୀର୍ଘ ଦିନ ଧରି, ଆପଣ ଦେଖିଥିବେ ସୁରେଶ ମହାପାତ୍ରଙ୍କର ଦୁଇଥର ଏକ୍ସଟେନସନ୍ କରାଗଲା, ତାପରେ ପିକେ ଜେନାଙ୍କର ଆଉଥରେ ଏକ୍ସଟେନସନ୍ କରାଗଲା, ଥରେ ଏକ୍ସଟେନସନ୍ କରାଗଲା।
ବିଲକୁଲ
କିନ୍ତୁ ଏଇଠି ଏକ୍ସଟେନସନ୍କୁ ବିଜେପି ବିରୋଧୀ ଦଳ ଥିଲାବେଳେ ବାରମ୍ବାର ବିରୋଧ କରି ଆସୁଥିଲା। ଯେତେବେଳେ ବି ପିକେ ଜେନାଙ୍କ ଏକ୍ସଟେନସନ୍ କଥା ଉଠୁଥିଲା, ସେତେବେଳେ ହିଁ ଇଏ ସାମ୍ନାକୁ ଆସୁଥିଲା, ଯେତେବେଳେ ବିରୋଧରେ ବିଜେପି ଥିଲା ସେତେବେଳେ ଏକ୍ସଟେନସନ୍ ବିରୋଧ, ଏବେ କେମିତି ଏକ୍ସଟେନସନ୍ କରିବ? କିନ୍ତୁ ବିଜେପି ତାର କଥା ରଖିଛି ଏବଂ ଏକ୍ସଟେନସନ୍ ଦେଇନାହିଁ। ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁମାନେ ଏଥିପାଇଁ ଯୋଗ୍ୟ, ସେଇ ଯୋଗ୍ୟ ଲୋକଙ୍କୁ ହିଁ ମୁଖ୍ୟ ଶାସନ ସଚିବ ପଦବୀରେ ବସେଇଛନ୍ତି। ତେଣୁ ନିଶ୍ଚିତ ଭାବେ ପୂର୍ବରୁ ଯାହାକୁ ବିରୋଧ କରାଯାଉଥିଲା, କାରଣ ଅନେକ ଅଫିସର ରହିଥିଲେ ଯେଉଁମାନେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି ମୁଖ୍ୟ ଶାସନ ସଚିବ ପଦବୀ ପାଇଁ, ତାଙ୍କୁ ନ କରାଯାଇ ବାରମ୍ବାର ଏକ୍ସଟେନସନ୍ କରାଯାଉଥିଲା। ଯେଉଁମାନେ ଜୁନିୟର ଥିଲେ, ଯେଉଁମାନଙ୍କ ଉପରେ ଆହୁରି 4-5 ଜଣ ଥିଲେ, କିନ୍ତୁ ସେ ତଳ ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ବସାଯାଉଥିଲା। କିନ୍ତୁ ଇଏ ସବୁ ଭିତରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଅଣାଯାଇଛି। ଏଠି ବିଜେପି ସରକାର ବା ମୋହନ ସରକାର ଗୋଟିଏ ମେସେଜ ଦେବାକୁ ଚାହିଁଛନ୍ତି, ଯେଉଁମାନେ ବରିଷ୍ଠ ଅଛନ୍ତି ବା ଦକ୍ଷତା ରହିଛି ତାଙ୍କର, ଦକ୍ଷ ଅଫିସର ଅଛନ୍ତି, ପ୍ରଶାସନ ଉପରେ ପୁରାପୁରି କବ୍ଜା ରହିଛି, ସେଇଭଳିଆ ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ମୋହନ ସରକାର ବସେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଯେଉଁଭଳି ଭାବରେ ଆଇଏଏସ୍ ଅଫିସରଙ୍କ ଭିତରେ ଗୋଟିଏ ଲାଗି ରହିଥାଏ କମ୍ପିଟିସନ୍ ବା କିଏ ହେବ ମୁଖ୍ୟ ଶାସନ ସଚିବ, ତେଣୁ ବରିଷ୍ଠତା ଆଧାରରେ ହିଁ ଏଠି ଚୟନ କରାଯାଇଛି, ଦକ୍ଷତା ଆଧାରରେ ହିଁ ଏଠି ଚୟନ କରାଯାଇଛି। କାରଣ ଆପଣ ଜାଣିଥିବେ 1990 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛି ମନୋଜ ଆହୁଜା। ଅନେକ ଥର ଓଡ଼ିଶା ଭିତରେ ତାଙ୍କର ଚର୍ଚ୍ଚା ରହିଛି, ଯେଉଁ 12 ବର୍ଷ ଧରି କେନ୍ଦ୍ର ଡେପୁଟେସନ୍ ରହିଥିଲେ, ସେଠି ମଧ୍ୟ ବହୁତ ଭଲ କାମ କରୁଥିଲେ, କୃଷି ବିଭାଗରେ ବର୍ତ୍ତମାନ କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଭଳି ଅଫିସର ମୁଖ୍ୟ ଶାସନ ସଚିବ ପଦବୀ ବସିଲା ପରେ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁ ସରକାର ଆସିଛି ସେ ଲୋକଙ୍କ ସରକାର, ତେଣୁ ଲୋକଙ୍କ ପାଇଁ କିଭଳି ଭାବରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ, କିଭଳି ଭାବରେ ଯେଉଁ ଟାର୍ଗେଟ ନେଇକରି ମୋହନ ସରକାର ଆସିଛନ୍ତି, ତେଣୁ ସେ କିଭଳି ଭାବରେ ପ୍ରଥମ ଦିନ କ୍ୟାବିନେଟ୍ ବୈଠକରେ 100 ଦିନ ଭିତରେ ତାଙ୍କର କିଭଳି ଭାବରେ ତାଙ୍କ ଲକ୍ଷ୍ୟ ପୂରଣ ହେବ ତାର ଟାର୍ଗେଟ ନେଇଛନ୍ତି।
ନିହାତି ଭାବରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଯାଇଛି, ସେ ସ୍ୱପ୍ନକୁ କିଭଳି ସାକାର କରାଯାଇପାରିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି।
ପ୍ରଥମ କରି ବଡ଼ ଚ୍ୟାଲେଞ୍ଜ ହେବ।